ଆଜି ମୁଁ ଆପଣମାନଙ୍କ ସହ ସେୟାର କରୁଛି ଓଡ଼ିଆ ଘରର ପାରମ୍ପରିକ ରେସିପି ମାଛ ବେସର। ତ ପ୍ରଥମେ ମାଛକୁ ଧୋଇ ଲୁଣ ହଳଦୀ ଦେଇ ଗୋଳେଇ ନେବା। ଏବେ ଏକ ପ୍ୟାନରେ ଅଳ୍ପ ସୋରିଷ ତେଲ ଦେଇ ମାଛକୁ ହାଲକା ଭାବେ ଭାଜି ନେବା। ମାଛକୁ ବେଶୀ କଡ଼ା କରି ଭାଜିବେ ନାହିଁ, ନହେଲେ ତରକାରୀରେ ମାଛର ନରମ ସ୍ୱାଦ ରହିବ ନାହିଁ। ଏବେ ଏକ ମିକ୍ସି ଜାରରେ ରସୁଣ 10ରୁ 12 କୋଲା, ଅଦା ଛୋଟ ଟୁକୁଡ଼ା ଗୋଟେ, ପିଆଜ, ସୋରିଷ 2 ଚାମଚ, ଜିରା ହାଫ ଚାମଚ, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ପାଣି ଦେଇ ଏସବୁକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଏବେ ଏକ କଢ଼ାରେ 2 ଚାମଚ ସୋରିଷ ତେଲ ଦବା। ଏବେ ସେଥିରେ ପଞ୍ଚ ଫୁଟଣ ଆଡ୍ କରିବା। ଶୁଖିଲା ଲଙ୍କା ଦୁଇଟା ଦେଇ କଟା ପିଆଜକୁ ଦେଇଦେବା। ଏସବୁକୁ ଟିକେ ମିକ୍ସ କରିନେବା ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ। ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର ଦେବା ଭଲ କଲର ଆସିବା। ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ଆଡ୍ କରିନେବା। ଅଳ୍ପ କିଛି ପାଣି ଦେଇ ଟିକେ ମିକ୍ସ କରିନେବା। ଏବେ ସେଥିରେ ଟମାଟୋକୁ ଆଡ୍ କରି କିଛି ଗୁଣ୍ଡ ମସଲା ଆଡ୍ କରିନେବା। ଏସବୁକୁ ଭଲ ଭାବେ ମିକ୍ସ କରି 5 ମିନିଟ୍ ପାଇଁ ଢାଙ୍କି କୁକ୍ ହେବାକୁ ଛାଡ଼ିଦେବା। ଏସବୁକୁ ଗୋଳେଇ ଏଥିରେ ପାଣି ଆଡ୍ କରିଦେବା। ମିକ୍ସ କରି ଭାଜି ରଖିଥିବା ମାଛକୁ ସେଥିରେ ଦେଇଦେବା। ଏବେ ସେଥିରେ ଗୋଟେ ଛୋଟ ଆମ୍ବୁଲର ଟୁକୁଡ଼ା ଦେଇଛି ଆଉ କଞ୍ଚା ଲଙ୍କା ଦେଇ ଏସବୁକୁ ଢାଙ୍କି 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ରେଡି ହେଇଗଲା ଆମର ଦେଶୀ ଷ୍ଟାଇଲ ମାଛ ବେସର। ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଓଡ଼ିଆ ଘରର ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ।